ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି Defence Research and Development Organisation ବା ଡିଆର୍ଡିଓ ପକ୍ଷରୁ। ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 224ଟି। ଏଥିରେ ଆପଣମାନେ ଯଦି 10th pass କରିଛନ୍ତି, ଆପ୍ଲାଏ କରିପାରିବେ। ଯଦି +2 ପାସ୍ କରିଛନ୍ତି, ଆପ୍ଲାଏ କରିବେ। ଏଥିରେ କ'ଣ ରହୁଛି ନା ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଭୁବନେଶ୍ୱର ଏବଂ ଆପଣ ଯେଉଁଠି ବି ନିଯୁକ୍ତି ପାଇବେ, ସେ ବି ମଧ୍ୟ ରହୁଛି ଷ୍ଟେସନ୍ ଭୁବନେଶ୍ୱରରେ ରହୁଛି। କ'ଣ ସବୁ ଡିଟେଲ୍ସ କ୍ରାଇଟେରିଆ ରହିଛି, କ'ଣ କ'ଣ ପଦବୀ ସବୁ ରହୁଛି, ଆପଣଙ୍କର ଫି କେତେ ରହିବା ଦରକାର, ଆପଣ କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଏଇ ଭିଡ଼ିଓରେ ଜଣାଇବି। ବସ୍, ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଏବଂ ହଁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏ ରହିଛି ସ୍କ୍ରିନ୍ରେ। ବସ୍, ଗୋଟେ ଆପଣଙ୍କର ଏଇ ଛୋଟ ଲେଟର୍ ହେଇପାରୁଥିବ। ଓକେ, ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଇଦେବି, ଆପଣମାନେ କେମିତି ଦେଖିପାରିବେ। ଓକେ, ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି Defence Research and Development Organisation DRDO ପକ୍ଷରୁ। ଟୋଟାଲି ଉପରେ ପଦବୀ କେତେ ରହିଛି ନା ଟୋଟାଲି ଉପରେ 224ଟି ପଦବୀ ରହିଛି ଆପଣଙ୍କର। ଇଏ ରହିଛି ଆପଣଙ୍କର Government of India, Ministry of ଡିଫେନ୍ସର। Okay, ସିରିଏଲି ଆପଣମାନେ ଦେଖିପାରୁଥିବେ। ଏ ରହିଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଦେଖିପାରୁଥିବେ ଏବଂ ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ କେତେ ରହିଛି ନା 15 ଅକ୍ଟୋବର 2019। Okay, clear. Next କଥା ରହିଲା ଯେ ଆପଣଙ୍କର ଯେଉଁ ପଦବୀ ଗୁଡ଼ିକ, ଯେଉଁ ପୋଷ୍ଟ ଗୁଡ଼ିକ ନାଁ କ'ଣ ଅଛି, କ୍ୱାଲିଫିକେସନ୍ କ'ଣ ଏବଂ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ରିକ୍ୱାୟାର୍ଡ଼ କ'ଣ ଦରକାର। ଦେଖନ୍ତୁ, ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି ପୋଷ୍ଟ ନେମ୍ ସିରିଏଲି ତଳକୁ ଦେଇଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେମିତି Stenographer Grade 2, Administrative Assistant, Administrative Assistant ଏବଂ Store Assistant, Store Assistant A ଏବଂ Security Assistant, Clerk, Canteen Manager। Okay, ଏଇଭଳି ଆପଣଙ୍କର ପଦବୀ ସବୁ ରହିଛି ଏବଂ ହଲୁଆଇ କମ୍ କୁକ୍। ଓକେ, ଏଇସବୁ ପଦବୀ ରହିଛି। ଆପଣଙ୍କର 12th pass କରିଥିଲେ ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିପାରିବେ। ସେଭଳି 12th pass କରିଥିଲେ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର 10th pass କରିଥିଲେ କ'ଣ ପାଇଁ ଆପ୍ଲାଏ କରିପାରିବେ ନା ଫାୟାର ଇଞ୍ଜିନ୍ ଡ୍ରାଇଭର ପାଇଁ ଆପଣ ଆପ୍ଲାଏ କରିପାରିବେ। ଓକେ, ଫାୟାରମ୍ୟାନ୍ ପାଇଁ ଆପଣଙ୍କର 10th ଏବଂ 10th +2, ଅର୍ଥାତ୍ +2 ଆପଣ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ରିକ୍ୱାୟାର୍ଡ଼ କ'ଣ ରହିଛି, ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଯେମିତି ସ୍କିଲ୍ ଟେଷ୍ଟ ନର୍ମ ରହିଛି, ଯେମିତି 10 ମିନିଟ୍ରେ 80 ୱାର୍ଡ଼ ଆପଣ ଟାଇପ୍ କରିପାରୁଥିବେ। ଓକେ, କମ୍ପ୍ୟୁଟରରେ ତାହେଲେ ଆପଣ ସିଲେକ୍ସନ୍ ହେବେ, ଇଂଲିଶ ୱାର୍ଡ଼। ଓକେ, ଆଉ ଯାହା ବି ରହିଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଆପଣମାନେ ଏଇ ସ୍କ୍ରିନ୍ରେ ଏଇ ସାଇଡ଼୍ରେ ଦେଖିପାରୁଥିବେ କ'ଣ ପାଇଁ ଆପଣଙ୍କର ଦରକାର ଏବଂ ଆପ୍ଲାଏ କରିବେ କାହାକୁ। ନେକ୍ସଟ କଥା ରହିଲା ଆପଣଙ୍କର ଟୋଟାଲି ଉପରେ କେଉଁ ପୋଷ୍ଟ ପାଇଁ କେତେଟି ପଦବୀ ରହିଛି। ଦେଖନ୍ତୁ, 224ଟି ଟୋଟାଲି ଉପରେ ପଦବୀ ରହିଛି ଏବଂ କେଉଁ କାଟାଗୋରୀ ପାଇଁ କେତେ ପଦବୀ ଅଛି, ଆପଣମାନଙ୍କୁ ଏଠି କ୍ଲାରିଫାଏ କରାଯାଇଛି। ଓକେ, ପୋଷ୍ଟିଂ ଷ୍ଟେସନ୍ ମଧ୍ୟ ଆପଣଙ୍କର ଏଠି ଗୋଟେ ସିମ୍ବଲିକ୍ ଦିଆହେଇଛି। ତଳେ ମୁଁ ଆପଣମାନଙ୍କୁ କହିଦେବି ସିମ୍ବଲ କ'ଣ ପାଇଁ ଦିଆହେଇଛି ଏବଂ କେଉଁଠି ଆପଣ ପୋଷ୍ଟିଂ ପାଇବେ। ଓକେ, ଏଇସବୁ ପଦବୀ ଫାଙ୍କା ଅଛି। ଓକେ, କେତେ ପଦବୀ ଅଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ନେକ୍ସଟ କଥା ରହିଲା ପେ ସ୍କେଲ୍ ଆପଣଙ୍କର ଲେଭେଲ୍ 2 19,900ରୁ 63,200 ଟଙ୍କା ଅଲ୍ ପୋଷ୍ଟ ପାଇଁ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଆର ଅଲଗା ରହିଛି, ଯେମିତି 25,500ରୁ 81,100 ଟଙ୍କା as per Seventh Commission। Okay, Seventh Pay Commission ଗଲା। ନେକ୍ସଟ କଥା ରହିଲା ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର 18ରୁ 27 ବର୍ଷ ହେଇଥିବା ଦରକାର ଏବଂ ଯେମିତି ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ, ଯେମିତି SC, ST, OBC, ESM, PWD, widows ଏବଂ ଡିଭୋର୍ସଡ ଓମେନ୍, ଏମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଓକେ, ସେଭଳି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ମଧ୍ୟ ରହିଛି। କୋଡ୍ସ ଅଫ୍ ପୋଷ୍ଟିଂ ଷ୍ଟେସନ୍ ଏମିତି ଦେଇଛି। ଆପଣମାନଙ୍କୁ କହିଥିଲି, ଏଇ ଯେଉଁ ସାଇଡ଼୍ରେ ଦେଇଛି ଆପଣଙ୍କର ଯେ କୋଡ଼୍ ଅଫ୍ ପୋଷ୍ଟିଂ। ଓକେ, ଏଇଠି ଆପଣ ଜାଣିପାରିବେ ଯେମିତି କୋଡ଼୍ ଅଫ୍ ପୋଷ୍ଟିଂ ଷ୍ଟେସନ୍ କ'ଣ ନା A1 Agra, ସେମିତି B2 ରହିଛି ଆପଣଙ୍କର ଭୁବନେଶ୍ୱର। ଓକେ, ଏବଂ ଏଇଠି ଆପଣଙ୍କର ନିଯୁକ୍ତି ପାଇବେ ବା ପୋଷ୍ଟିଂ ହେବେ ଭୁବନେଶ୍ୱରରେ B2। ଏଇଠି ଦେଖିଦେବେ B2 ଅଛି କି ନାହିଁ। ନେକ୍ସଟ କଥା ରହିଲା ଏଲିଜିବିଲିଟି କ୍ରାଇଟେରିଆ। ଯେମିତି ନର୍ମାଲ୍ ଥାଏ, ନ୍ୟାସନାଲିଟି ଅଫ୍, ଆପଣଙ୍କର ନ୍ୟାସନାଲିଟି ଥିବା ଦରକାର, ଇଣ୍ଡିଆନ୍ ହେଇଥିବା ଦରକାର, ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ସିଟିଜ୍ ଆପ୍ଲାଏ କେମିତି କରିବେ? ଏକ୍ଜାମିନେସନ୍ ସିଟିଜ୍ ଆପଣମାନଙ୍କୁ କହିଥିଲି ଯେ ଭୁବନେଶ୍ୱର, ଭୁବନେଶ୍ୱର ବି ଅଛି, ଆପଣ ଆପ୍ଲାଏ କରିବେ। How to apply, ଆପଣ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, www.drdo.gov.in ସାଇଟ୍କି ଯିବେ, ନହେଲେ ମୁଁ ସିଧାସଳଖ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେବି, ସେଇ ଲିଙ୍କ୍କୁ ଯାଇକି ଆପଣ ସେଠି ପହଞ୍ଚିବେ, ଡାଇରେକ୍ଟ ପହଞ୍ଚିବେ। ସେଇଠିକି ଯାଇକି ଆପଣ ଆପ୍ଲାଇ କରିପାରିବେ। ଆପ୍ଲାଇର ଶେଷ ତାରିଖ କ'ଣ ରହୁଛି ନା ଅକ୍ଟୋବର 15, 2019। ଆରି ଭିତରେ ଆପଣଙ୍କୁ ଆପ୍ଲାଇ କରିବାକୁ ପଡ଼ିବ। ଓକେ, ନେକ୍ସଟ କଥା ରହିଲା ଯେ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା ରହୁଛି ଏବଂ ଏକ୍ଜିମ୍ସନ୍ ରହୁଛି କାହା ପାଇଁ ନା SC STଙ୍କ ପାଇଁ ଏକ୍ଜିମ୍ସନ୍ ରହୁଛି। ଓକେ, ନେକ୍ସଟ କଥା ରହିଲା ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟଟା କ'ଣ ହେବା ଦରକାର। ଫିଜିକାଲ୍ ମେଜରମେଣ୍ଟ ଏଥିରେ ଆପଣମାନେ ଦେଖିପାରୁଥିବେ, ହାଇଟ୍ ସୁଜ୍ ୱିଦାଉଟ୍ ସୁଜ୍ରେ ହାଇଟ୍ କେତେ ରହିବା ଦରକାର ମେଲ୍ଙ୍କ ପାଇଁ କେମିତି ଏବଂ ଫିମେଲ୍ଙ୍କ ପାଇଁ କେତେ, 165 ସେଣ୍ଟିମିଟର, ଫିମେଲ୍ଙ୍କ ପାଇଁ 157 ସେଣ୍ଟିମିଟର। ସେମିତି ଚେଷ୍ଟର ପୁଣି ରହିଛି, ଚେଷ୍ଟ ଏକ୍ସପେନ୍ସନ୍ ରହିଛି, ୱେଟ୍ ରହିଛି ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି, କ'ଣ ରହିଥିବା ଦରକାର, distance 6 into 6 without aids. Okay, physical endurance test ମଧ୍ୟ ଏଥିରେ ରହିବ ଏବଂ ଫିମେଲ୍ଙ୍କ ପାଇଁ ମଧ୍ୟ ରହିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟୋଟାଲି ଉପରେ। ନେକ୍ସଟ କଥା ରହିଲା ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଏମିତି ହେବ, ଆପଣଙ୍କର ଟେଷ୍ଟ ହେବ, CBT test ଆପଣମାନେ ଦେଖିପାରୁଥିବେ। ତାପରେ ରହିବ ଟ୍ରେଡ୍ ସ୍କିଲ୍ ଟେଷ୍ଟ ହେବ। ଓକେ, ଏତିକି ଆପଣ ହେଲେ ସିଲେକ୍ସନ୍ ତାପରେ ହେବେ। ବାସ୍, ଇଏ ଥିଲା ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍। ଯଦି ବି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ କହିଲି ଏହାକୁ ସ୍କାନ୍ କରିକି ବି ମଧ୍ୟ ଯାଇପାରିବେ। PDF ଫାଇଲ୍ରୁ ଆପଣ ସିଧାସଳଖ ପହଞ୍ଚି ପାରିବେ ସେଠାରେ ଯେଉଁଠି ଆପ୍ଲାଏ କରିବେ। ଓକେ, ଅନଲାଇନ୍ରେ ସ୍କାନ୍ କରିକି। ଅଦରୱାଇଜ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ସେଠି ଯାଇ ସିଧାସଳଖ ପାଇପାରିବେ। ବାସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ବାସ୍ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କର ଭିଡ଼ିଓ ଲେଟ୍ ହେଉଛି, ଆପଣଙ୍କର ଆସିପାରୁନି, କଣ୍ଟିନ୍ୟୁଅସ୍ ଆପଣମାନଙ୍କ ପାଇଁ ଆସିବ, ସେଥିପାଇଁ ଓରି ହୁଅନ୍ତୁନି। ଆପଣମାନଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ଚାଲିଥିଲା, ଗାନ୍ଧୀ ଜୟନ୍ତୀରେ ସେଇଟା ଡିକ୍ଲେୟାର କରାଯିବ ଏବଂ କ'ଣ ଚାଲିଥିଲା, ଓକେ, ଖୁବ୍ ଶୀଘ୍ର। ତ ସେଥିପାଇଁ ଲେଟ୍ ହେଉଥିଲା ଏଥିରେ ଅପଡ଼େଟ୍ କରିବା ପାଇଁ। ତ ବି ପେସେନ୍ସ, ଆପଣମାନେ ନିଶ୍ଚିତ ଭାବେ ଧୈର୍ଯ୍ୟ ରଖିବେ ଏବଂ ଗାନ୍ଧୀ ଜୟନ୍ତୀରେ ଆମେ ରିଭିଲ୍ କରିବା ଯେ ଆକ୍ଚୁଆଲି କ'ଣ ରହିଥିଲା। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।